ହାଇ ଫ୍ରେଣ୍ଡସ୍, ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ।
ଆମେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ହଁ, ଆଉ ଆଜି ଚ୍ୟାଲେଞ୍ଜ କିଏ କହିଥିଲେ?
ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ମୋର ଜଣେ ସାଙ୍ଗ ହେଲା, ସେ ସାଙ୍ଗଟା ନାଁ ହେଉଛି ପ୍ରତୀକ। ସେ ମୋ ସ୍କୁଲ ବେଳ ସାଙ୍ଗ। ସେ ମୋ ଭିଡ଼ିଓ ମାନେ ସବୁବେଳେ ଦେଖେ, ତେଣୁ ସିଏ କହିଥିଲା ଯେ ଚକୁଳି ସାଙ୍ଗରେ ଚିକେନ୍ ଝୋଳ କରିବା ପାଇଁ। ସେଇପାଇଁ ଆଜି ତାରି କଥା ଅନୁସାରେ ନେଇକି ଆସିଛୁ।
ପୁରା ଗରମା ଗରମ ଅଛି, ଦେଖୁଥିବେ ଧୂଆଁ ଉଡ଼ି ଯାଉଛି।
ଧୂଆଁ ବି ଉଠୁଥିବ, ଦେଖିପାରୁଥିବେ ହେଲା।
ହଁ,
ଏଇଟାରେ ଅଛି ମାଂସ, ଏଇଟାରେ ଝୋଳ ଅଛି। ଆଉ ଏଇଟା ଧରିବନି ପାଇଁ ଝୋଳଟା ଏଇନୁ ଆଣିଛୁ।
ଝୋଳ ଅଛି। ହଁ,
ଆଉ 6ଟା ଲେଖାଏଁ ଅଛି ଚକୁଳି।
ବାପରେ, ମା କରିଛନ୍ତି ଚକୁଳି, ଦେଖିପାରୁଥିବେ କେତେ ଧଳା ଧଳା ପୁରା ହେଇଛି।
ଉଡ଼ିବ ଆଜି ପୁରା ଗରମା ଗରମ। ହଁ, ପୁରା ଧଳା ଧଳା ଚକୁଳି ଆଉ ଗରମା ଗରମ।
ହଁ, ତ ଆଉ
ଶୀତ ପୁରା କରୁଛି, ଗରମ ଗରମ ଖାଇତେ ମଜା ପୁରା।
ହଁ, ଆଜି ମୁଁ ତ ହାରିମି, ରସୁଣ ଖୁଆଇଥିଲି, ସିଏ ଆଜି ପୁରା ରିଭେଞ୍ଜ ନେବେ ଭଲ କି ନା।
ଆଜି ସେଇ ତାହାରି ପନିଶମେଣ୍ଟ ଦିଆହବ ଆଜି, ସେ ଯାହା କହିଛି।
ହଉ, ମୁଁ ତ ଜାଣେନି, ଦେଖିବା କିସ ପନିଶମେଣ୍ଟ ଅଛି କିସ ନାହିଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ସବସ୍କ୍ରାଇବ କରିବେ, ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ତ ଆଉ ଲେଟ୍ କରିବାନି।
ରେଡି, 1 2 3 start.
ହଁ, ready, 1 2 3 Start.
ଧୂଆଁ ତ ଉଡ଼ିଯାଉଛି ପୁରା।
ମୁଁ ଟିକେ ସରକେ ନିଏ,
ମୁଁ ଆଗେ ଚକୁଳିଟାକୁ ଟିକେ ଖାଇଦେବି।
ତମେ ଟିକେ ସରକେ ନିଅ, ନହେଲେ ସାଙ୍ଗମାନଙ୍କୁ ଦେଖାଯିବନି ଫେର।
ପୁରା ନା ବାରିପଦା ଯେ ମାଂସ ଝୋଳ ଦିଏନି, ପୁରା ସେଇ ରକମ ହେଇଛି, ନାଲି ପୁରା।
ବଢ଼ିଆ ହେଇଛି ସତରେ, ଚକୁଳି ଚିକେନ୍ ଟେଷ୍ଟ ବଢ଼ିଆ। ଗୋଟେ ସରିଗଲାନି ମାରେ,
ଉପରେ ତେଲ ଅଛି, କାଶ ଆସିଯାଉଛି।
ପାଣି ପିଇଦିଅ।
ଟେଷ୍ଟି ହେଇଛି ପୁରା।
ଭାତଠୁ ଚକୁଳି ସାଙ୍ଗରେ ବଢ଼ିଆ ଲାଗୁଛି।
ସେମାନେ ଜାଣି କୁହନ୍ତୁ।
ଆଉ ଏଠି ଧଣିଆ ପତ୍ର କଞ୍ଚା ଲଙ୍କା ପଡ଼ିଛି।
ମୁଁ ବି ଦେଖି ଦେଇଛି ମାନେ ସାଙ୍ଗମାନଙ୍କୁ। ମୋର ବି ଅଛି।
ମଟନ୍ ପିସ୍ ଭଳିଆ ହେଇଛି।
ମଟନ ଭାଇ ବି ଖାଇଦିଅ। ମଟନ ତ ଖାଉନି।
ମଟନ ମଟନ ତ ଖାଆନ୍ତିନି। ସରିଗଲା।
ଆଜି କିଏ ଜିତିବ ମୁଁ ଜାଣି ସାରିଲିଣି। ନିତୁ ପୁରା ଉଡେଇକି ଖାଉଛନ୍। ଜିତି ଯାଅ।
ହାଡ଼ ବହୁତ ଟାଣ, ଏକଦମ ଦେଶୀ କୁକୁଡ଼ା ଭଳିଆ।
ଚକୁଳି ସାଙ୍ଗକୁ ପତଳା ଝୋଳ ବଢ଼ିଆ ଲାଗୁଛି ନା?
ମାଂସଟା ପୁରା ବାରିପଦା ମାଂସର ବନା ଲାଗୁଛି। ପିସ୍ ଦେଖନ୍ତୁ, ପୁରା ମଟନ ପିସ୍। ମୋ ସାଙ୍ଗ ବି ଭିଡ଼ିଓଟା ଦେଖୁଥିବ, ମଜା ନେଉଥିବ।
ତାଙ୍କର ବି ପସନ୍ଦ ବୋଧେ, ସେଇ ପାଇଁ କହିଲେ।
ମତେ ହାରି ଇଚ୍ଛା ହଉଛି,
କେନା
ଏତେ ଟେଷ୍ଟ ହେଇଛି, ମାନେ ରହି ରହି ଖାଇତେ ଇଚ୍ଛା ହଉଛି।
ମତେ ତ ଇଚ୍ଛା ହଉଛି ଇଟିଂ ସୋ କରିଦେବାକୁ।
ନିତୁ ଜିତିଯିବ ମୋର ସାଙ୍ଗମାନେ, ମୁଁ ଉଡ଼ାଏ ଟିକେ।
ଭାଇ ସେଦିନ ଦହିବରାରେ ହାରିଥିଲେ ନା, ଆଜି ମୋ ଅବସ୍ଥା ଖରାପ କରିଦେବେ।
ପୁରା ଟେଷ୍ଟି, ଧୂଆଁ ଉଡ଼ିଯାଉଛି ମାଂସଟା, ମାନେ ଝୋଳ ଏତେ ଗରମ ଅଛି। ଶୀତର ନା ଗରମ ମାଂସ ଝୋଳ ଖାଇନା ପୁରା।
ଚିକେନ କେତେବେଳେ ଖାଇଲ କି?
ଆଜି ପୁରା ଚାଲିଛି ପୁରା।
ଦମଦାର।
ଦେଖନ୍ତୁ ସାଙ୍ଗମାନେ, ଚକୁଳି ମା ବନେଇଛନ୍ତି ପୁରା ପତଳା, ପୁରା କାଗଜ ଭଳିଆ, ଦେଖୁଛନ୍ତି ତ?
ଆଉ ସେଇ ଯୋଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କାଟା ପୁରା ସେ ଟେଷ୍ଟ ଲାଗେ।
ଆଳୁଟା ତାଠୁ ଟେଷ୍ଟ ନା।
ମୁଁ ଗୋଟେ ଆଙ୍କର।
ସେଇପାଇଁ ତ କହୁଛି ଜଲ୍ଦି ଜଲ୍ଦି।
ଏ ରାଗିକି ଅଛନ୍ତି ଆଜି ମତେ।
ଏ ତ ଖାଲି ଚାହୁଁଛନ୍।
ତାଟିଆ ପୁଛି ଦେଇଛନ୍ତି ପୁରା। ଆହା।
ମୁଁ ହାଡ଼କୁ ପାଟିକି ଗୁଣ୍ଡ କରି ଖାଏ।
ସେଇଟାକୁ ଖାଇଦିଅ। ସେଇଟାକୁ ବି ଖାଇଦିଅ।
ଛଅଟା ଚକୁଳି ଖାଇ ହଉଛି ସାଙ୍ଗମାନେ, ପାଞ୍ଚଟା ଖାଇଲେ ତ ପେଟ ପୁରା ଫୁଲ ହେଇଗଲାଣି।
ଆଜି ଟିକେ ମୋଟା ମୋଟା ହେଇଛି।
ଥଣ୍ଡା ପାଗକୁ ଗରମ ଗରମ ଚକୁଳିକୁ ଗରମ ଗରମ।
ଗରମ ଚକୁଳି ବି ପୁରା ଗରମ ଚିକେନ ଝୋଳ। ମୋର ଏଇଟା ଲାଷ୍ଟ ସାଙ୍ଗମାନେ, ମୁଁ ଜିତିବି ନା ନାଇଁ କହିଦିଅନ୍ତୁ। ଦିଦିଙ୍କର ବି ଆଉ ଗୋଟେ।
ମୁଁ ଖାଇଲେ ବି ମତେ ଚିକେନ ବଇଛି।
ଚିକେନ କେତେ ପଟକି ଖାଇଲେ ଜାଣି ହବନି।
ହଁ।
ସେଇଆ ତ।
ତୁମ ପାଖରେ ଯଦି ପଟକି ଖାଇଦେବି ନା। ମା ପାଖରୁ ପଟକି ଖାଇହବ, ପଟକି। ତୁମ ପାଖରୁ ପଟକି ହବନି।
ଆଗେ ଖପକି।
ଆଖି ପିଚୁଳାକେ ସାରିଦବ ତୁମେ। ଏଇ ଦେଖ।
ମୁଁ ଏବାର ସାଦେ ତାପରେ ହାଡ଼ ଗୁଡ଼ା ଟିକେ ଚିବେଇମି।
ତ କଣ୍ଟା ନାହିଁ ତାଙ୍କର।
ହାଡ଼ ନାହିଁ, ଏଇଟା କଣଟା? ଏଇଟା କଣ ହାଡ଼?
ମାନେ କହୁଛି ଯେ ଏରକମ ଚୁବେଇ ଦେଇଛ। ଆହା, ଏଇଠି ସବୁ ପଡିଛି।
କଣ୍ଟା ମୁଁ ପୁରା ଗୁଣ୍ଡ କରିଦେମି।
ଆ ଭଗବାନ, ସେ ମା ଜାଣନ୍ତି। ସାଙ୍ଗମାନେ, ଛଅଟା ଚକୁଳି।
ଛଅଟା ଚକୁଳି।
ସାଙ୍ଗରେ କହିଲେ ଛଅଟା ଚକୁଳି କମ ନୁହେଁ।
ହଁ, ମୁଁ ତ ଜିତିବି। ବଲେ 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 ବଲେ।
ତଥାପି ସରି ନାହିଁ, ଜାରି ରଖ, ଜାରି ରଖ।
ହଁ।
ମୁଁ ହାଡ଼ ଗୁଣ୍ଡ କରୁଛି ମେସିନରେ ପକେଇକି।
ମୁଁ ବି ଖାଉଛି ବାବା। ଖାଇବାଟା ବଢିଆ ହେଲା ନା?
ଏକଦମ ମଜା ଆସିଲା।
ତମକୁ ଏଇଟା ଭଲ ଲାଗେ? ନା ନା ନା, ଖାଅ। ଆଉ
ମତେ ଯାହା ମୁଁ ଖାଇବି।
ଜଲ୍ଦି ଜଲ୍ଦି ଜଲ୍ଦି।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ।
ଆଜି ପନିଶମେଣ୍ଟ ନାହିଁ।
ପେଟ ପୁରା ଶାନ୍ତି।
ଚକୁଳିଆ ପଣ୍ଡା ଚକୁଳି ଖାଇକି ପେଟରେ ହାତ ବୁଲଉଛୁ।
ଚକୁଳି ଖାଇକି ମୁଁ ଆଜି ଚକୁଳିଆ ପଣ୍ଡା। ସାଙ୍ଗମାନେ, ଖିଆ ସରିଲା। ମୁଁ ତ ଜିତିଗଲି ଦେଖିଲେ, ଆଉ ଦିଦି ତ ହାରିଛନ୍ତି। ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛୁ।
A few moments later.
ଆଉ ସାଙ୍ଗମାନେ, ପନିଶମେଣ୍ଟ ନେଇକି ଆସିଗଲି। ଚକୁଳିଆ ପଣ୍ଡା ତ ଆଜି ପୁରା ଜିତିଗଲା। ଚକୁଳିଆ ପଣ୍ଡା ମତେ କହିଛନ୍ତି ଆଜି ହେଲା। ବାକି ମୁଁ ତ ଖାଇଦେବି ଦେଖିଲେ। ବାକି ଏଥର ପନିଶମେଣ୍ଟ ନେଇ ଆସି। ଆଉ ମୋର ସେଇ ସାଙ୍ଗ ଯାହାର ଆଜି ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା ଆଣା ହେଇଥିଲା, ତାହାରି ଆଜି ଦିଆହେଇଛି ପନିଶମେଣ୍ଟ।
ସେଇଟା ବି କହିଥିଲେ ଲେମ୍ବୁ ଦବ ତ।
କଞ୍ଚା ଲେମନ। ହଁ, କଞ୍ଚା ଲେମ୍ବୁ ଚିବେଇ ଖାଇତେ କହିଛ। ତ ସାଙ୍ଗମାନେ, ଲେଟ୍ କରିବାନି, କଞ୍ଚା ଲେମ୍ବୁଟାକୁ କାଟିଦେବା।
ଏ କଷ୍ଟଟା ବି ମୋରି ଭାଗ୍ୟରେ ଥିଲା।
ହଁ। ଆହା।
ମାଗ ଚକୁଳି ଆଉ ଚିକେନ ଖାଇସାରିଲା ବେଳକୁ ପାଟି କେତେ ସୁନ୍ଦର ହେଇଛି, ତା ଉପରେ ଯଦି ଏ ଲେମ୍ବୁ ଟିକେ ଲୁଣ ଦବ।
ନା।
ଏ ଚୁପାସ।
ଏଇଟା ନିଅ। ହଁ।
ମା, ଏ ପାଚିଲା ବି ନୁହେଁ, କଞ୍ଚା ଲେମ୍ବୁ ଚୁପାସ। ଦେଖିପାରୁଥିବେ ତା କଲର କେମିତି।
ସେ ପରା ଲେଖିଛି ପରା କଞ୍ଚା ଲେମନ ଚିବେଇକି ଖାଇତେ କହିଛି।
ଇସ୍, ହଉ ହେଲା।
ବଢିଆ ଟେଷ୍ଟ।
ଦେ ତୁମକୁ ବି ଦେମି ଏଇଟା ହେଲା।
ମୋ ସାଙ୍ଗ ପ୍ରତୀକ।
ହଁ, ଗରମ।
Wow, tasty tasty. ଇସ୍, କଞ୍ଚା ଲେମ୍ବୁ ଖାଇଦେଲ, ହଁ, କି ପିତା ହେଇଥିବ ନା? ଇସ୍।
ଖାଇଦେମି।
ଆଉ ରସ ଚାଲିବନି କିସ ଅଛି, ତାପରେ ଖକା ତ ସିଞ୍ଚି ଦେଇଦବ ଆଉ।
ସେ ଖଟାର ପୁରା ପାରଙ୍ଗମ ଅଛନ୍ତି।
ଇସ୍, ମତେ ଦାନ୍ତ ଶିରଶିର କରୁଛି ମୋର, ମାନେ ଖାଇଲେ ତୁମେ ଦାନ୍ତ ଶିରଶିର କରୁଛି ମୋର।
ଆଉ ଦେବ?
ହଁ, ନିଅ, ଏଟା ନିଅ।
ଦିଅ।
ହଁ।
ଦିଅ ନା, ଏତେ ଖାଇବିନି, ଆଉ ଦିଅ, ଦବ ଖାଇମି।
ନିଅ।
ନା।
ରୁଳ କାଟିକି ଦିଅ।
ପିଠା ଉପରେ ଲେମ୍ବୁ।
କମ୍ କି ଫାଳେ ଖାଇଦେଲି, ମତେ କହୁଛନ୍ ଯେ ଆହୁରି ଦେଖେଇ ହଉଛନ୍। ଇଏଟା କାଟିଦିଅ। ମତେ ନିଜେ ଖାଉଛନ୍ତି।
ମୁଁ ଏଟା ଖାମିନି, ସେ ଭିତର ଖାଲି।
କି ପିତା ଭଗବାନ!
ଇସ୍, ଏ ଚୁପା ଖାଇଲ କେମିତି କିରେ? ପିତା ପୁରା ନା?
ତମ ସାଙ୍ଗକୁ ବି ଦରକାର ଏମିତି ହେଲା ବେଳେ। ତ ହଉ ସାଙ୍ଗମାନେ, ଦେଖିଲେ ଯେମିତି ଆମର ପ୍ରତୀକ ଭାଇ କହିଥିଲେ ଯେ ଚକୁଳି ଚିକେନ୍ ଆଣିବା ପାଇଁ ଆଉ ଯିଏ ହାରିବ ପନିଶମେଣ୍ଟରେ ଲେମ୍ବୁ ଆଣିବା ପାଇଁ।
ତା ସାଙ୍ଗେ ପନିଶମେଣ୍ଟ ଲେମନ, କଞ୍ଚା ଲେମ୍ବୁ।
ତ ଆମେ ସେଇ ଅନୁସାରେ ବି ଭିଡ଼ିଓ ଆଣିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, ନିଶ୍ଚୟ କରିବେ ହେଲା।
ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଦବେଇବେ। ଆଉ ଭିଡ଼ିଓ ଭଲ ଲାଗିଥାଏ ନିହାତି କମେଣ୍ଟ କରି କହିବେ ହେଲା, ମାନେ ଭିଡ଼ିଓଟା କେମିତି ଲାଗିଲା।
ହଁ, ପାଟି ତ ପୁରା ପିତା ହେଇଛି।
ଆଉ ଏଣ୍ଡ କରିଦିଅ ଭିଡ଼ିଓ ଆଉ।
ହଉ, ଦହିବରାର ରିଭେଞ୍ଜ ଉଠେଇ ନେଲେ, ତାଙ୍କୁ ଚୁପ୍ କହିଥିଲି ନା ଲାଷ୍ଟରେ।
ୟେସ୍।
ତ ହଉ ସାଙ୍ଗମାନେ, ଆଜି ପାଇଁ ତ ଏତିକି ରହୁଛୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।